ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିଥିଲେ। ପ୍ରାୟ ସବୁ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସମସ୍ତେ ଦେଇଥିଲେ। ସର୍ବଦଳୀୟ ବୈଠକ ଡାକି ସମସ୍ତଙ୍କୁ ଯଦି ବିରୋଧୀ ଦଳକୁ ବିଶ୍ୱାସକୁ ନିଆଯାଏ, ତାହେଲେ ଅନେକ ଜିନିଷ କାର୍ଯ୍ୟକ୍ରମ ସହଜରେ ହୋଇପାରିବ। ତାର ଆଜି ପ୍ରମାଣ ମିଳିଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ସେଇଟା ହେଉଛି, ଯେଉଁଟାକି ସମସ୍ତେ ସ୍ୱାଗତ କରିଛନ୍ତି। ଦ୍ୱିତୀୟ ଥର ପାଇଁ ହେଉଛନ୍ତି। ପ୍ରଥମ ଥର ମୁଖ୍ୟମନ୍ତ୍ରୀ ବହୁତ ବଡ଼ ରିସ୍କ ନେଇଥିଲେ, ଯେତେବେଳେ ଝାଡ଼ଖଣ୍ଡ ଲାଷ୍ଟ ମୋମେଣ୍ଟରେ ନାହିଁ କରିଦେଲା ଏବଂ ସଫଳତାର ସହିତ ସେଟା କାର୍ଯ୍ୟକାରୀ ହେଇଥିଲା। ଆମେ ଆଶା କରୁଛୁ ଏଥର ଆହୁରି ବିଶେଷ ସଫଳତା ଲାଭ କରିବ। ସମସ୍ତ ସରକାରୀ କର୍ମଚାରୀ ଲାଗି ପଡ଼ିଛନ୍ତି ଏବଂ ଓଡ଼ିଶାରେ ଜନସାଧାରଣ ମଧ୍ୟ ଉତ୍ସାହିତ ହେଇଛନ୍ତି। ଏହାଦ୍ୱାରା ସାରା ପୃଥିବୀରେ ଓଡ଼ିଶାର ପରିଚୟ ସମ୍ମାନ ବଢ଼ିଯିବ ଏବଂ ଓଡ଼ିଶାରେ କ'ଣ ସବୁ ହେଉଛି, କ'ଣ ସବୁ ପୂର୍ବରୁ କାରୁକାର୍ଯ୍ୟ ଥିଲା, ହକି କେତେ ଫେମସ୍ ସୁନ୍ଦରଗଡ଼ରେ, ଅନ୍ତତଃ ସମସ୍ତେ ଜାଣିଯିବେ। ବିଶେଷ କରି ଆମେ ଖୁସି ଯେ ପଶ୍ଚିମ ଓଡ଼ିଶାରେ ହେଉଛି, ରାଉରକେଲାରେ ହେଉଛି ଏବଂ ସେଠି ନୂଆ ଷ୍ଟାଡ଼ିୟମ୍ ବି ତିଆରି ହେଇଛି। ଆଜି ମୁଁ ପ୍ରସ୍ତାବ ଦେଇଛି ସବୁ ଜିଲ୍ଲାରେ ହକି ଷ୍ଟାଡ଼ିୟମ୍ କରାଯାଉ। ହୁଏତ ଏକାଥରକୁ ନହେଲେ ବି ଥର ଥର କରି ତାକୁ ନିର୍ମାଣ କରାଯାଉ, ଯାହାଦ୍ୱାରା କି ହକିରେ ଆମର ଏଠି ନାଁ।